ଜେଲରେ 5 କଏଦୀ ଅସୁସ୍ଥ ହେବା ଘଟଣା। ଝାରପଡ଼ା ଜେଲରେ ଜେଲ କଲ୍ୟାଣ ଅଧିକାରୀ ବା ପ୍ରିଜିଅନ୍ ୱେଲଫେୟାର ଅଫିସର ସଂଗ୍ରାମ ମହାନ୍ତି ପହଞ୍ଚିଛନ୍ତି। ବର୍ତ୍ତମାନ ଜେଲ୍ ଭିତରେ ଲାଗିଥିବା ସିସିଟିଭି ଆଧାରରେ ଏସବୁ ତଦନ୍ତ ଚାଲିଥିବା ବେଳେ ତଦନ୍ତ ପରେ କାରଣ ସ୍ପଷ୍ଟ ହେବା କଥା ବଖାଣିଛନ୍ତି ପ୍ରିଜିଅନ୍ ୱେଲଫେୟାର ଅଫିସର।
ନାଇଁ, ମୁଁ ତ ଏଇଠି ଅଛି ବର୍ତ୍ତମାନ, ପୋଷ୍ଟିଂ ଏଇଠି ଭୁବନେଶ୍ୱର ଜେଲରେ। ନାଇଁ, ତଦନ୍ତ ଚାଲିଛି ବର୍ତ୍ତମାନ, ସିନିୟର ଅଫିସର ମାନେ ଆସିଛନ୍ତି, ତଦନ୍ତ ସରିଲା ପରେ ଯାହା ଜଣାପଡ଼ିବ।
ତଦନ୍ତ ସାର୍ କ'ଣ କ'ଣ ହେଇଛି? ତଦନ୍ତ ବର୍ତ୍ତମାନ ଗଲାଣି ସାର୍?
ତଦନ୍ତ ଚାଲିଛି ଏଇଟା ଏବେ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି କିଛି କହିହେବନି। ଫାଇନାଲ ତଦନ୍ତ ରେଜଲ୍ଟ ନ ଆସିଲା ପର୍ଯ୍ୟନ୍ତ କିଛି କହିହେବନି। ଚାଲିଛି, ମାନେ ଅଣ୍ଡର ପ୍ରୋସେସ୍ ସବୁ ଚାଲିଛି ବର୍ତ୍ତମାନ, ସିସିଟିଭି ଚାଲୁଛି। ସେ କହିପାରିବିନି ମୁଁ, ବର୍ତ୍ତମାନ ତଦନ୍ତ ଚାଲିଛି ଯେହେତୁ ସିନିୟର ଅଫିସର ମାନେ ତଦନ୍ତ କରୁଛନ୍ତି, ଡିଆଇଜି ଆସିଛନ୍ତି।
ମେଡିସିନ ଖାଇଥିବା କଥା କୁହାଯାଉଛି।
ସେଇଟା କିଛି କହିପାରିବିନି, କାହିଁକିନା ତଦନ୍ତ ଚାଲିଥିବା ଭିତରେ କିଛି କହିହେବନି। ଚାଲିଛି ସବୁ, ସରିଲା ପରେ ଜଣାହେବ ଆପଣଙ୍କୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।